ଜଗନ୍ନାଥ। ଏଇଟା ଦେଖନ୍ତୁ ସିଂହଦ୍ୱାର। ଆମେ ଏପଟେ ଦେଇ ଜୋତା ରଖିଦେଇ ଆସିବୁ, ଅନେକା ରଖିଦେଇକି। ଜୟ ଜଗନ୍ନାଥ ସାଙ୍ଗମାନେ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ତ ଜାଣିସାରିଥିବେ, ଆମେ ପୁରୀରୁ ଅଛୁ ଏବେ ଆଉ କାଲି ଆସିଛୁ। ତ ସେଇପାଇଁ ହେଲା ଜୟ ଜଗନ୍ନାଥ। ଆଗକୁ ଫାଇନାଲି ଡୋରି ଲାଗିଯାଇଛି କାଳିଆଙ୍କର। ଏବେ ଆମେ ଯିବୁ, ବାହାରିବୁ ସମସ୍ତେ ମନ୍ଦିର ପାଇଁ। ତ ମନ୍ଦିରରେ ଯିବୁ, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବା। ଆପଣମାନଙ୍କୁ ମନ୍ଦିର ଦେଖେଇବି। ଆମ ବ୍ଲଗ ଛାଡ଼ି କୁଆଡ଼େ ବି ଯାଆନ୍ତୁନି, ନହେଲେ ଜାଣିପାରିବେନି। ଆଉ କ'ଣ କହିବି, ଜୟ ଜଗନ୍ନାଥ। ବହୁତ ଟାଇମ୍ ପରେ ଆମେ ବର୍ଷକୁ ଥରେ କି ଦୁଇଥର ଆସୁ, ବଟ୍ ଏଇଥର ବର୍ଷ ପରେ ଆସିଛୁ ପୁଣି ଥରେ। ମାନେ ଥରେ କାଳିଆଙ୍କ ଡୋରି ଲାଗିଲେ ଅବଭିୟସଲି ଆମେ ଆସିଗଲୁ ଆଉ ବହୁତ ଏକ୍ସାଇଟେଡ଼। ସେଠି ଚାଲନ୍ତୁ ଦେଖିବା। ବ୍ଲଗ୍ ଛାଡ଼ି କୁଆଡ଼େ ଯାଆନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲେନି। ସେଠି କୁଆଡ଼େ ଏମିତି ଥାଆନ୍ତୁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ। ସେଟା ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଦେଖେଇବୁ ଏବେ ପୁରୀ ବ୍ଲଗ ଓ ମନ୍ଦିର ବ୍ଲଗଟା। ମନ୍ଦିର ତ ମୋବାଇଲ ଆଲାଉ ନାହିଁ, ଯାହା ବାହାରୁ ସୁଟ୍
ବାହାରେ ସୁଟ୍ କରିବା, ମନ୍ଦିର ଆମେ ଦେଖିବା।
କିନ୍ତୁ ଅପଲୋଡ଼ କରିପାରୁନୁ। ଆମେ ଯାଇକି ବାଲେଶ୍ୱରରେ ଅପଲୋଡ଼ କରିବୁ। ଏଠି ନେଟ୍ ନାହିଁ, ସ୍ଲୋ ଚାଲୁଛି। ତାପରେ ନେଟ୍ ବହୁତ ଜିବି ମାଗୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
4 GB ଖତମ ହେଇସାରିଛି ଅଲରେଡ଼ି।
ଲେଟ୍ କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇ vlog start।
ଦେଖନ୍ତୁ, ରେଡ଼ି ହେଇସାରିଛି। କେମିତି ଦେଖାଉଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମେ ଅଟାରେ ଧରି ନେଇଛୁ। ଆମେ ମନ୍ଦିର ଯିବୁ ବସି। ଅଛନ୍ତି ସାଇକେଲ। ଦେଖିପାରୁଥିବେ ବିଚ୍। ଏବେ ମନ୍ଦିର ପାଖକୁ ଯିବୁ। ଆଉ ସେ ତାର ଆଗରେ ବସିଛି। ଓଇ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏପଟ ଦେଇ ଯାଉଛୁ, ଭିତର ଦେଇ ପୁରୀ ମନ୍ଦିର ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ ସିଂହଦ୍ୱାର। ଆମେ ଏପଟେ ଦେଇ ଜୋତା ରଖିଦେଇ ଆସିବୁ, ଅନେକା ରଖିଦେଇକି। ଭିତରକୁ ତ ଫୋନ୍ ଏଲାଉ ନାହିଁ। ସିଂହଦ୍ୱାର ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ମନ୍ଦିରରୁ ଫେରି ଆସିଲୁ।
ଫେରି ଆସିଲୁ, ବଡ଼ ଦାଣ୍ଡରେ ଏବେ ଅଛି।
କ'ଣ ପାଇଁ ନା ଆମେ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ପାଖରେ, ସେଠି ଭିଡ଼ ଯୋଗୁରୁ ଏବେ ଜାମ୍ ପଡ଼ିଯାଇଛି, ସେଥିପାଇଁ କିଛି ଇଏ ହେଉନି। ଆଉ ତ ଆମେ ତ ହେଲା ଯିବାନି, ଜୁତା ମାନେ ନାହିଁ।
ମୋବାଇଲ ଆଲାଉ ଦେଖିପାରିଲେନି, ଯେତିକି ଯାହା ଦେଖିବୁ।
ଦେଖେଇବୁ ଆଉ।
ଆଉ ରାତିରେ ଯାହା
ମାନେ ଆଜି ମାନେ କାର୍ତ୍ତିକ ମାସ ନା, ଭିଡ଼ ପ୍ରବଳ ସେଥିପାଇଁ ରହୁଛି। ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁଛୁ।
ଏଇଟା ହେଉଛି ଧର୍ମ ମାସ।
ତ ଆଉ କିଛି କହିବାର ନାହିଁ। ସେଥିପାଇଁ ଭିଡ଼ ଥିଲା ତ ଆପଣମାନଙ୍କୁ ବି ସେଠି ଯାଇକି ଦେଖେଇ ପାରୁନୁ। କ'ଣ ପାଇଁ ନା ଆମେ ରିକ୍ସା କଲୁ ତ ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସୁ। ବାପା ତ ଚାଲି ପାରୁନାହାନ୍ତି। ସେଥିପାଇଁ ଯେତିକି ଦେଖେଇ ପାରୁଛୁ, ଆପଣମାନେ ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଜାଣତେ ଏବେ ଖାଇ ଦେଇକି ଯିବୁ। ଆଉ ଦେଖନ୍ତୁ, ଭାତ ମାନେ ଭଜା ହେଇଛି, ତାପରେ ଗୋଟେ ଡାଲି, ଗୋଟେ ଆଉ ତାଙ୍କର ରୁଟି ଏକା ଆସିଛି।
ଭଲ।